ଭିଜିଲାନ୍ସକୁ ଗଲା ପ୍ରଦୀପ ପାଣିଗ୍ରାହୀ ମାମଲା। ପ୍ରଦୀପଙ୍କ ବିରୋଧରେ ଆସିଥିବା ମାମଲାର ତଦନ୍ତ କରିବାକୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଭିଜିଲାନ୍ସର ତଦନ୍ତକୁ ତଦାରଖ କରିବେ ଖୋଦ୍ ଲୋକାୟୁକ୍ତ। ଏଥିସହ 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଭିଜିଲାନ୍ସକୁ ଲୋକାୟୁକ୍ତ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା ଫେବୃଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଦୀପଙ୍କ ବିରୋଧରେ ଆସିଥିବା ମାମଲାର ତଦନ୍ତ କରିବା ଲାଗି ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଏହାକୁ ଲୋକାୟୁକ୍ତ ଗ୍ରହଣ କରିବା ସହ ମାମଲା ରୁଜୁ କରିଥିଲେ। ରାଜ୍ୟର ପ୍ରଥମ ବିଧାୟକ ଭାବେ ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତରେ ମାମଲା ରୁଜୁ ହୋଇଥିଲା। ଏଥିସହ ଏ ମାମଲାର ତଦନ୍ତ କରିବା ଲାଗି ଲୋକାୟୁକ୍ତ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜାମିନ ପାଇଁ ହାଇକୋର୍ଟ ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।